ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା, ମୋର ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। କେତେ କାମନାର, କେତେ ବାସନାର ଭରା ମଧୁରାତି ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା। ଛାତିରେ ଟଙ୍କା ଆସିବେ ସତେ କି ନାଗର ବର? ବାସ ଫୁଲରେ ସାଜି ସୁପାତି ସଜେଇ ଆପଣ ଦେହକୁ ମୋର। ଭରା ଯୌବନେ ଏକା ଏକା ମନେ, ଭରା ଯୌବନେ ଏକା ଏକା ମନେ ଭାବୁଥାଏ ବସି, ତୁମେ ଆସନା। ମୋର ଏଇ ଆଖିର ଆଇନାରେ ନୂଆ ନୂଆ ପିରତି ବାହାନା।
ରାତି ପାହିଲେ ହେବ ମୋର ସ୍ୱୟଂବର, ମନ ମୋର ହେଉଅଛି ଅସ୍ଥିର। କାଳେ ମୋ ପସନ୍ଦର ବରଟିଏ ନା ଭଗବାନ ମୋ ପାଇଁ ସୁନ୍ଦର ବରଟିଏ ପଠେଇବେ। ଯାଏ, କିଛି ଫୁଲ ତୋଳି ମାଳଟିଏ ଗୁନ୍ଥି ରଖେ।
ନାରାୟଣ ନାରାୟଣ ନାରାୟଣ। ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଆରେ ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ। ଆମେ ସବୁ ତ ନିମିତ୍ତ ମାତ୍ର, ଏକା ଚକ୍ରଧର ବଡ଼ ଲୋକ, ଏକା ଚକ୍ରଧର ବଡ଼ ଲୋକ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି, ପ୍ରଣାମ।
ଚନ୍ଦ୍ରାବତୀ, ସୌଭାଗ୍ୟବତୀ ହୋ ମା। ତୁମ ସ୍ୱୟଂବରକୁ ନେଇ ତୁମେ ଚିନ୍ତା କରୁଛ?
ନାହିଁ ଦେବର୍ଷି।
ହେଲେ କ'ଣ ମା, ତୁମ ପାଇଁ ଉପଯୁକ୍ତ ବରଟିଏ ମୁଁ ଯୋଗାଡ଼ କରିଛି। ତୁମର ଯଦି କୌଣସି ଆପତ୍ତି ନଥାଏ।
ନାହିଁ ଦେବର୍ଷି, ମୋର କୌଣସି ବି ଆପତ୍ତି ନାହିଁ। ହେଲେ ସେ ସୁନ୍ଦର ପୁରୁଷ କିଏ? ତାର ଘର କେଉଁଠି? ସେ କାହାର ପୁତ୍ର ଦେବର୍ଷି?
ସେ ହେଉଛନ୍ତି ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର। ତୁମେ ଯଦି ଚାହିଁବ, ମୁଁ ତାଙ୍କ ଫଟୋ ମଧ୍ୟ ଦେଖାଇପାରେ।
ଅବଶ୍ୟ ଦେବର୍ଷି, ମୁଁ ତାଙ୍କୁ ମୋର ମନ ମଧ୍ୟରେ ସ୍ୱାମୀ ଭାବେ ଗ୍ରହଣ କରିସାରିଛି। ହେଲେ ସେଇ ସୁନ୍ଦର ପୁରୁଷଙ୍କର ପ୍ରତିବିମ୍ବ ଟିକେ ମତେ ଦେଖାଇଲ ଦେବର୍ଷି।
ହେଇ ଦେଖ ମା ଚନ୍ଦ୍ରାବତୀ, ହେଇ ଦେଖ।
ଆଉ ଟିକେ ପାଖରୁ। ଆଉ ଟିକେ ପାଖରୁ।
ଏଇ ଦେଖ ମା ଚନ୍ଦ୍ରାବତୀ, ଦେଖ।
ପ୍ରକୃତରେ ଏହି ମୋର ପସନ୍ଦର ବରପାତ୍ର। ମୁଁ ୟାଙ୍କୁ ପାଇବି କିପରି ଦେବର୍ଷି?
ବ୍ୟସ୍ତ ହୁଅ ନା ମା ଚନ୍ଦ୍ରାବତୀ, ଆସନ୍ତାକାଲି ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଶାମ୍ବ କୁମାରକୁ ଏହି ଉଦ୍ୟାନ ମଧ୍ୟରେ ପହଞ୍ଚାଇବି। ତୁମେ ରାତି ରାତି ଚାଲିଯିବ ଦ୍ୱାରିକା ରାଜ୍ୟକୁ। ମୁଁ ତାହେଲେ ତୁମେ ଏଠି ଅପେକ୍ଷା କର ମା ଚନ୍ଦ୍ରାବତୀ, ମୁଁ ଆସୁଛି ମା। ନାରାୟଣ ନାରାୟଣ ନମୋ ନାରାୟଣ।
ପ୍ରକୃତରେ ତୁମେ ମୋର ପସନ୍ଦର ବରପାତ୍ର। ଆଉ କାହିଁ ବିଳମ୍ବ କରୁଛ ସ୍ୱାମୀ? ଆସ, ଶୀଘ୍ର ଆସି ବର।
ମନରାଇଜର ଚୋର।
ତୁମକୁ ଭୟ ନାହିଁ, ଏପରି ପଶି ଆସୁଛ?
ଅପରାଧ ହୋଇଥିବ।
ଏଠାକୁ ଆସିବା ଲାଗି କାହାଠାରୁ ଅନୁମତି ପାଇଛ?
ଆପଣଙ୍କ ଠାରୁ।
ମିଛ କଥା। ଆପଣଙ୍କୁ କେବେ ଦେଖି ନାହିଁ କି ଜାଣି ନାହିଁ।
ମତେ ଦେଖିନାହଁ, କିନ୍ତୁ ମୋର ପ୍ରତିବିମ୍ବ ଦେଖି ମୋ ରୂପରେ ପାଗଳ ହୋଇ ମତେ ପାଇବାକୁ ନାରଦଙ୍କୁ ସାକ୍ଷାତ କରିଥିଲ ନା?
ଓ, ତୁମେ ତାହେଲେ ସେଇ ଦ୍ୱାରିକା ନଗରୀ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର ନା?
ହଁ ଚନ୍ଦ୍ରାବତୀ। ତେବେ ଆଉ ଲାଜ କରୁଛ କାହାକୁ? ଦିଅ ମୋ ଗଳାରେ ବରମାଲ୍ୟ ଲମ୍ବାଇ ଦିଅ। ତୁମ ରୂପ ଗୁଣ ଦେବର୍ଷିଙ୍କ ଠାରୁ ଶୁଣି ତୁମକୁ ପାଇବା ଆଶାରେ ଧାଇଁ ଆସିଲି।
ହୋଇପାରେ, ହେଲେ ତୁମେ ସହସ୍ର ପ୍ରହରୀଙ୍କୁ ଠକି ଆସିଲ କିପରି ଏଠାକୁ?
ଏ ଶାମ୍ବ କୁମାର ପକ୍ଷେ ସବୁ ସମ୍ଭବ ରାଜକୁମାରୀ। ନାରଦଙ୍କ କୌଶଳରେ ପଶି ଆସିଲେ ମଧ୍ୟେ।
ଆସ ବୀର, ଆସ। ତୁମ ପାଇଁ ସଜ ଫରଫରରେ ତିଆରି କରିଛି ବରମାଲ୍ୟ। ତୁମ ଗଳାରେ ଗଳେଇ ଦେଇ ତୁମକୁ ମୋର ସ୍ୱାମୀ ରୂପେ ସାରା ଜୀବନ ଗ୍ରହଣ କରିବି। ଆସ ବୀର, ମୋ ପାଖକୁ ଆସ।
ଆସ ପ୍ରିୟେ, ତୁମରି ପ୍ରେମର ମଧୁପାନ କରି ଜୀବନକୁ ସାର୍ଥକ କରିବା। ପ୍ରିୟେ,